ଆମେ ଇନଷ୍ଟାଗ୍ରାମର ରିଲ୍ଟାକୁ ଡାଉନଲୋଡ଼୍ କେମିତି କରିବା? ତ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେଖେଇବି, ଯେଉଁଥିରେ କି ଆମେ ଡାଉନଲୋଡ଼୍ କରିପାରିବା ଆମର ଇନଷ୍ଟାଗ୍ରାମ ଭିଡ଼ିଓକୁ। ତ ଚାଲ, ଆମେ ଏବେ ଯିବା ଆମର ମୋବାଇଲ ସ୍କ୍ରିନ୍ କି, ଦେଖିବା କେମିତି ଭିଡ଼ିଓକୁ ଆମେ ଡାଉନଲୋଡ଼୍ କରିପାରିବା।
चल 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 चल।
ଏବେ ଆମେ ଆସିକି ପହଞ୍ଚିଗଲା ଆମର ମୋବାଇଲ ସ୍କ୍ରିନ୍ରେ। ତ ପ୍ରଥମେ ଆମେ ଇନଷ୍ଟାଗ୍ରାମ ଓପନ୍ କରିବା। ଇନଷ୍ଟାଗ୍ରାମ ଓପନ୍ କଲି, ମୁଁ ପ୍ରୋଫାଇଲରେ ବର୍ତ୍ତମାନ ଅଛି। ତ ମୋତେ ଯେକୌଣସି ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରିବାର ଅଛି। ଦେଖ, ମୋର ଏଇଟା ହେଉଛି ମୋ ରିଲ୍ଟା। ମୁଁ ଏଇଟାକୁ ଡାଉନଲୋଡ଼୍ କରିବି। କେମିତି ଡାଉନଲୋଡ଼୍ କରିବି? ପ୍ରଥମେ ମୋତେ କ'ଣ କରିବାର ଅଛି, ଷ୍ଟୋରିକି ନେଇକି ବି ଡାଉନଲୋଡ଼୍ କରିପାରିବ, ମୁଁ ଯେମିତି ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ କହିଛି। କିନ୍ତୁ ସେଥିରେ କ'ଣ ନା 15 ସେକେଣ୍ଡ ପାଇଁ ହିଁ ଆସୁଥିଲା, ଆହୁରି ଅଲଗା ସେଟିଂ କରିବାକୁ ପଡ଼ିବ ବଡ଼ ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ। କିନ୍ତୁ ମୁଁ ଏଥିରେ ଦେଖାଉଛି ଅଲଗା ଗୋଟେ ଉପାୟ। ହେଲା, ତୁମକୁ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍, ଥ୍ରୀ ଡଟ୍ରେ କ୍ଲିକ୍ କରିବ। ତାପରେ ଏଠି ଯେଉଁ ଲିଙ୍କ୍ ଲେଖା ହେଇଥିବ, ଏଇ ଜାଗାରେ ଲିଙ୍କ୍ ଲେଖା ହେଇଥିବ ଚଳିବ, ନହେଲେ କପି ଲିଙ୍କ୍ ଗୋଟେ ଲେଖା ହେଇଥିବ ଗୋଟେ ଜାଗାରେ, ସେ ଜାଗାରେ କ୍ଲିକ୍ କରିବ। ତ ମୋର ଏଇ ଜାଗାରେ ଆସୁଛି, ତ ମୁଁ ଏଇଟାକୁ ଲିଙ୍କ୍ କ୍ଲିକ୍ କଲି। ଦେଖ, ଲେଖିଲା ଲିଙ୍କ୍ କପିଡ଼। ହେଲା, ତାପରେ ତୁମେ ସିଧା ବ୍ୟାକ୍ ପଳେଇ ଆସିବ, କ୍ରୋମ୍କୁ ଯିବ। ଲିଙ୍କ୍ଟା କପି କରିସାରିଲା ପରେ ତୁମେ ଡାଇରେକ୍ଟ ଏଇ ଗୁଗୁଲ୍ ଫୋଲ୍ଡରକୁ ଯିବ, କ୍ରୋମ୍କୁ ଯିବ। କ୍ରୋମ୍କୁ ଗଲା ପରେ ଏଇଠି ଟାଇପ୍ କରିବ ଡାଉନଲୋଡ଼୍ ଫ୍ରମ୍ ଇନଷ୍ଟାଗ୍ରାମ ଲିଙ୍କ୍। ହେଲା, ତାପରେ ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ବହୁତ ସାରା ମାନେ ଏଗୁଡ଼ାକ ଆସିଯିବ ଅନଲାଇନ୍। ତ ତୁମେ ଯେକୌଣସି ଗୋଟାକରେ କ୍ଲିକ୍ କରିଦେବ। ମୁଁ ଏଇଥିରେ କ୍ଲିକ୍ କରିଦେଲି। ହେଲା, ଏଇଟା ଦେଖ। ତ ଏଠି ଏମିତି ଯଦି ଆସିବ, ଏଟାକୁ ବ୍ଲକ୍ କରିବ। ହେଲା, ଆସିଲା ପରେ ଏଇଠି କ୍ଲିକ୍ କରିକିରି
ତୁମେ ଯେଉଁ ଲିଙ୍କଟା ପୂର୍ବରୁ କପି କରିଥିବ ଇନଷ୍ଟାଗ୍ରାମ, ସେଇଟା ପେଷ୍ଟ କରିବ। ତା ପେଷ୍ଟ କଲା ପରେ ଏଣ୍ଟର ମାରିବ।
ହେଲା, ବୁଝିଲ? ପେଷ୍ଟ କରିସାରିଲା ପରେ ଦେଖ, ସେ ଭିଡ଼ିଓଟା ଆସିଗଲା।
ଟିକେ ୱେଟ୍ କରିବ ତୁମର ଲିଙ୍କ ଆସିବା ପର୍ଯ୍ୟନ୍ତ, ଡାଉନଲୋଡ଼୍ ଲିଙ୍କ।
କୁଆଡ଼େ ଗଲା? ହଁ, ତାପରେ ତୁମେ ଏଠି କ'ଣ କରିବ ନା ଡାଉନଲୋଡ଼୍ MP3 ମାରିବ। ଅଲଗା ପ୍ଲାଟଫର୍ମରେ ଯଦି ବି ଯିବ, ତାହେଲେ ଡାଉନଲୋଡ଼୍ ବି କରିବ। ଏଇଟା ସବୁ ବ୍ଲକ୍ କରିବ। ଏଠି ଦେଖ, ଡାଉନଲୋଡ଼୍ ଚାଲିଛି। ଏଗୁଡ଼ା କିଛି ଓକେ ଫୋକେ କିଛି ମାରିବନି। ହେଲା, ଦେଖ, ଫାଇଲ୍ ଡାଉନଲୋଡ଼େଡ଼ ହେଇଗଲା। ଓପନ୍ କରିବ। ଓପନ୍ କଲା ପରେ ଦେଖ, ଏଇଟା ତଳେ ଗୋଟେ ପୁଣି ଥ୍ରୀ ଡଟ୍ ଅଛି। ଦେଖ, ତଳେ ଥ୍ରୀ ଡଟ୍ରେ କ୍ଲିକ୍ କରିବ। ଏଠି ଆଉ ଗୋଟେ ଥର ଡାଉନଲୋଡ଼୍ କରିବ। ହେଲା, ଡାଉନଲୋଡ଼୍ ହେଇଗଲା ପରେ ତୁମର ଡାଉନଲୋଡ଼୍ ହେଇଗଲା। ହେଲା, ଏବେ ଆମେ ଯିବା ଏଠିକି ଯାଇକିରି ଦେଖ, ଡାଉନଲୋଡ଼୍ ହେଇଯାଇଛି ଆମ ରିଲ୍ସଟା। ବୁଝିପାରିଲ ତ କେତେ ଇଜି ଥିଲା ନା? ଇନଷ୍ଟାଗ୍ରାମର ଭିଡ଼ିଓକୁ ବିନା ଆପ୍ଲିକେସନ୍ ଦ୍ୱାରା ବି ଆମେ ଡାଉନଲୋଡ଼୍ କରିପାରିଲେ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ କରିଦେବେ। ଆଉ ଯଦି ତୁମମାନଙ୍କର କୌଣସି ବି ଡାଉଟ୍ ଅଛି କୌଣସି ବିଭିନ୍ନ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ବିଷୟରେ, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଆଉ ମୋର ହ୍ୱାଟ୍ସଆପ୍ ନମ୍ବରଟା ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଅଛି। ଆଉ ଇନଷ୍ଟାଗ୍ରାମ ନାଁ ହେଉଛି ମୋର ଟୋପେ ଲୁହ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।